ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇମାନଙ୍କୁ ଏବେ 2000 ଟଙ୍କା ମିଳିବାକୁ ଯାଉଛି 13ତମ କିସ୍ତିରେ। ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ମିଳିନି, ତେବେ ସେମାନେ କ'ଣ କରିବେ? ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି ଏବଂ ଯେଉଁ ଚାଷୀମାନେ ଏଥିରେ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଲମ୍ବା ଲିଷ୍ଟ ଆସିଯାଇଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କ ପଞ୍ଚାୟତକୁ ଆସିଯାଇଛି। ଯଦି ଆପଣମାନେ ଆପ୍ଲାଏ କରିଥିବେ ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନେ ଏଇସବୁ କାମ କରିବାକୁ ପଡ଼ିବ, ଯାହାଫଳରେ କି ଆଗାମୀ କିସ୍ତିରେ 2000 ଟଙ୍କା ପାଇପାରିବେ। ତେବେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ଏଥିରେ 2000 ଟଙ୍କା ପ୍ରଦାନ କରାଯିବ ଏବଂ ତା ସହିତ ଯେଉଁ ଚାଷୀମାନେ ଆପଣଙ୍କ ନାମ ଥିଲା ଲିଷ୍ଟରେ, ତାହାର ନୂଆ ଲିଷ୍ଟ ଆସିଯାଇଛି। ଏହା ଦେଖିବାକୁ ହେଲେ pmkisan.gov.in ମାରି ସର୍ଚ୍ଚ ମାରି ଦେଖିପାରିବେ। ତା ସହିତ ଆପଣଙ୍କ ନାମ ଯଦି ଚେକ୍ କରିବା ସହିତ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ଆପଣଙ୍କ ଆଧାର କାର୍ଡ଼କୁ ଦେଇ OTP ସାହାଯ୍ୟରେ ଭେରିଫାଏ କରନ୍ତୁ ଆଉ ବେନିଫିଟ୍ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମଟି ଥିବ, ତାହେଲେ ଆପଣମାନଙ୍କୁ ଆଗାମୀ ମାସରେ ଯେଉଁ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନି, ସେହିସବୁ ଚାଷୀମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରିବେ। ତେବେ ଏହାସବୁ ଜାଣିବାକୁ ହେଲେ ଅଫିସିଆଲ ସାଇଟ୍ ଯାଇ ଚେକ୍ କରନ୍ତୁ। ଯଦି ଏହାକୁ ଆପଣମାନେ ମିଛ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ପାଇପାରିବେ। ସେଥିପାଇଁ pmkisan.gov.in ମାରି ଚେକ୍ କରନ୍ତୁ। ପ୍ରଥମେ ୱେବସାଇଟ୍ ଓପନ୍ ହେଇସାରିଲା ପରେ ପିଏମ୍ କିଷାନ ଲେଖା ହେଇଥିବ, ତାପରେ କ୍ଲିକ୍ କରି ଚେକ୍ କରିପାରିବେ।